ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଶୁଣିବା, ମିଛୁଆ ବିଲୁଆ। ଗୋଟିଏ ଗାଁ ପାଖ ଦଣ୍ଡାରେ ମଲା ଛେଳିଟିଏ ପଡ଼ିଥିଲା। ସେଇ ଗାଁ ପାଖ ବୁଦା ନିକଟରେ ଗୋଟିଏ ଛୋଟା ବିଲୁଆ ଥିଲା। ସେଇ ବିଲୁଆଟି ଚାଲି ପାରୁନଥାଏ। ସେ ଚାଲି ନ ପାରିଲେ ମଧ୍ୟ ତାର ଛେଳିଟିକୁ ଖାଇବାକୁ ଭାରି ଇଚ୍ଛା ବଳିଲା। ହେଲେ ସେଇ ବିଲୁଆ କେମିତି ଖାଇବ? ଛୋଟେଇ ଛୋଟେଇ ଆସି ଛେଳି ପାଖରେ ପହଞ୍ଚିଗଲା। ଏଣେ ଜାଣିଥିବ, କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ହେଲେ କ'ଣ ହେବ, ବିଲୁଆ ବଡ଼ ଚତୁର, ହେଲେ ଖଳ ପ୍ରକୃତିର। ତାର ବୁଦ୍ଧିଗୁଡ଼ିକ ସବୁବେଳେ ଖରାପ ଉଦ୍ଦେଶ୍ୟ ପାଇଁ ଲଗାଇଥାଏ। ସେ ଅନ୍ୟମାନଙ୍କୁ ବିପଦରେ ପକାଇ ନିଜେ କେମିତି ଭଲରେ ରହିବ, ସେ କଥା ସେ ସବୁବେଳେ ଭାବେ। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବିଲୁଆର ଏ ଏକ ଧର୍ମ। ବିଲୁଆ ମଉକା ପଡ଼ିଲେ ଛାଡ଼େ ନାହିଁ। ଧୀରେ ଧୀରେ ଛପି ଛପି ଆସି ଛେଳିକୁ ଖାଇବାକୁ ବସିଲା। ହେଲେ କ'ଣ ହେବ, ସେହି ସମୟରେ ଗୋଟେ କୁକୁର ସେଇ ମଲା ଛେଳିକୁ ଦେଖି ଖାଇବାକୁ ଆସିଲା। ଏଣେ ଜାଣିଥିବ, କୁକୁର ବିଲୁଆଙ୍କ ମଧ୍ୟରେ ଭଲ ପଡ଼େ ନାହିଁ। ବିଲୁଆ ଯେମିତି କୁକୁରକୁ ଦେଖିଲା, ତାର ପ୍ରାଣେ ଭୟ। କୁକୁର ବିଲୁଆକୁ ଗୋଡ଼ାଇଲା। ବିଲୁଆଟି ପ୍ରାଣ ବିକଳରେ ତା ପାଖରେ ଥିବା ବୁଦା ନିକଟରେ ଲୁଚି ରହିଲା। ବିଲୁଆର ତ ଲୋଭ, ମାଂସ ଟିକେ ଖାଇ ନ ପାରିବାରୁ ତାର ଭୋକ ମେଣ୍ଟିଲା ନାହିଁ। ପାଟିରୁ ଖାଲି ଲାଳ ଗଡ଼ିଲା ଆଉ ସେଇ ଛେଳିକୁ ଅନାଇ ଚାହିଁ ରହିଲା। ତାପରେ କିଛି ସମୟ ପରେ ଶାଗୁଣାଟିଏ ଆସି ମଲା ଛେଳି ଉପରେ ବସି ପଡ଼ିଲା। ଶାଗୁଣା ତ ଏବେ ଆସି ସାରିଛି। କୁକୁର ହେଲେ 2-3 ପୁଳା ମାଂସ ଖାଇଛି କି ନାହିଁ, ଶାଗୁଣାକୁ ଦେଖି ଖାଲି ଛେଳି ଚାରିପଟେ ବୁଲିବାରେ ଲାଗିଲା। ଏଣେ ଶାଗୁଣା କୁକୁରର ସ୍ୱାର୍ଥପର ନୀତି ଦେଖି ତାକୁ ତାର ଥଣ୍ଟରେ 2-3 ଥର ଝୁମ୍ପି ଦେବାରୁ କୁକୁର ଜୀବନ ବିକଳରେ ଛେଳିକୁ ଛାଡ଼ି ବୋବାଇ ବୋବାଇ ସେଠୁ ପଳେଇଗଲା। ଏଣେ ଜାଣିଥିବ, ଶାଗୁଣା ନିର୍ଭୟରେ ବସି ମାଂସକୁ ଖାଇଲା। 4-5 ପୁଳା ଖାଇସାରିବା ପରେ ତାର ପେଟ ପୁରିଗଲା। କାହାର? ଶାଗୁଣାର। ସେ ଦେଖିଲା, କୁକୁର ଭୟରେ ଛୋଟା ବିଲୁଆଟି ମାଂସ ନ ଖାଇ ତାର ବୁଦାମୂଳେ ଲୁଚି ବସିଛି। ଏଣେ ବିଲୁଆକୁ ଶାଗୁଣା ଦେଖି ତାର ବିକଳ ଆଉ ସହିପାରିଲା ନାହିଁ। ତାକୁ ଡାକିଲା, ବିଲୁଆ ନନା, ମାଂସ ଖାଇ ମୋର ପେଟ ପୁରିଗଲାଣି, ଏଣିକି ତୁମେ ଆସି ଅବଶିଷ୍ଟ ମାଂସକୁ ଖାଅ। ଶାଗୁଣାର ମିଷ୍ଟ କଥାରେ ବିଲୁଆ ଛୋଟେଇ ଛୋଟେଇ ଆସି ମଲା ଛେଳି ପାଖରେ ପହଞ୍ଚିଗଲା। ହେଲେ କ'ଣ ହେବ, ବିଲୁଆର ତ କୁକୁରକୁ ଭାରି ଭୟ। କୁକୁର ଭୟ ଥିବାରୁ ସେ ଶାଗୁଣାକୁ କହିଲା, ତୁମେ ଏହିଠାରେ ରୁହ, ମୁଁ ପେଟ ଭରି ଖାଇସାରିବା ପରେ ତୁମେ ଯାଇ ଯିବ, ନଚେତ କୁକୁର ମୋତେ ଗୋଡ଼ାଇବ। କୁକୁର ମଧ୍ୟ ଶାଗୁଣାକୁ ଦେଖି ଡରରେ ପଳାଇ ଯାଇଛି। କୁକୁର ବି କିଛି ଦୂରରେ ବସି ପାଟିରୁ ଲାଳ ଗଡ଼ାଉଛି। ଏଣେ ଶାଗୁଣା ବିଲୁଆର ଚତୁରତାର ବିଶ୍ୱାସ କରି ବନ୍ଧୁ ଭାବରେ ସାହାଯ୍ୟ କରିବା ପାଇଁ ଛେଳି ଚାରିପଟେ ଘୂରି ବୁଲିଲା। ଏହି ସୁଯୋଗରେ ବିଲୁଆଟି ପେଟ ଭରି ମାଂସ ଖାଇ ବହୁତ ଖୁସି ହେଲା। ବିଲୁଆର ତ ଖଳ ବୁଦ୍ଧି, ସିଏ ବା କ'ଣ କରିବ? ପ୍ରକୃତି କିପରି ଛାଡ଼ିବ? ପେଟ ଭରି ମାଂସ ଖାଇ ବୁଦା ମୂଳରେ ଶୋଇ ରହିଲା। ଭାବିଲା, ଶାଗୁଣା ସମସ୍ତଙ୍କ ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତି ନାହିଁ। ଏ କଥା ସମସ୍ତେ କୁହନ୍ତି, କିନ୍ତୁ ମୁଁ ତା ମାଂସ ଖାଇବି। ଏହି ବୁଦ୍ଧି ବିଲୁଆ ମୁଣ୍ଡରେ ପଶିଲା। ସେ ଚିନ୍ତା କଲା, ସୁଯୋଗ ଦେଖି ଶାଗୁଣାର ଛୁଆମାନଙ୍କୁ ଖାଇଦେବ। ଏ କଥା ତା ମନରେ ପଶିଲା। ଦିନେ ପାଖରେ ଥିବା ନଣ୍ଡା ବରଗଛ ମୂଳେ ଶାଗୁଣା ଛୁଆମାନେ ବୁଲୁଥାନ୍ତି। ସେଇ ସୁଯୋଗ ଦେଖି ବିଲୁଆ ପାଟିରୁ ଲାଳ ବାହାରିଲା। ସେ ଛକି ଛକି ଯାଇ ଶାଗୁଣା ଛୁଆମାନଙ୍କୁ ଖାଇଦେଇ ବୁଦାମୂଳକୁ ପୁଣି ଫେରିଆସିଲା। ମା ଶାଗୁଣାଟି ଆସି ଦେଖେ ତ ବସାରେ ତା ଛୁଆମାନେ କେହି ନାହାନ୍ତି। ବଡ଼ ବ୍ୟସ୍ତ ହୋଇ ପଡ଼ିଲା। ଦୁଃଖରେ ବି ଭାଙ୍ଗି ପଡ଼ିଲା। ଦୁଃଖରେ ଭାଙ୍ଗି ପଡ଼ି ବିଲୁଆ ପାଖକୁ ଆସିଲା ଆଉ ତା ଛୁଆମାନଙ୍କ କଥା ପଚାରିଲା। ଶାଗୁଣାକୁ ଦେଖି ବିଲୁଆ ଛଳନା କରି କହିଲା, ବନ୍ଧୁ, ମୁଁ ଏଇଠି ରହି ଦେଖିଛି, ତୁମ ଛୁଆମାନେ ବରଗଛ ମୂଳେ ବୁଲୁଥିଲେ। ତୁମେ ବାହାରକୁ ଯାଇଥିଲ। ଏହି ସୁଯୋଗ ନେଇ ଦୁଷ୍ଟ ଅଜଗର ତୁମ ଛୁଆମାନଙ୍କୁ ଗୋଟିକ ପରେ ଗୋଟିଏ କରି ଖାଇଦେଇଛି। ମୁଁ ଯେତେ କହିଲି, ସେ କିଛି ଶୁଣିଲା ନାହିଁ। ବିଲୁଆର ଚତୁରତା ଶାଗୁଣା ବୁଝିପାରିଲା ନାହିଁ। ଯେହେତୁ ସେ ବନ୍ଧୁ ହୋଇଯାଇଛି, ତେଣୁ ନିଶ୍ଚୟ ସତ କଥା କହୁଛି। ଏହି କଥା ବିଶ୍ୱାସ କରି ସେ ଅଜଗରକୁ ଖୋଜିବାକୁ ଲାଗିଲା। ଅଜଗରକୁ ପାଇ ତା ଛୁଆମାନଙ୍କୁ ଖାଇଦେବା କଥା ପଚାରିଲା। ହେଲେ ଅଜଗର ଖାଇନାହିଁ। ଅଜଗର ସେଇଠୁ କହିଲା, ମୁଁ ତୁମ ଛୁଆମାନଙ୍କୁ ଖାଇନାହିଁ। ସେ ଯେତେ ଖାଇନାହିଁ ବୋଲି ଯେତେ କହିଲେ ମଧ୍ୟ ଶାଗୁଣା ବିଶ୍ୱାସ କଲା ନାହିଁ। ଦୁଃଖରେ ଭାଙ୍ଗିପଡ଼ି କାନ୍ଦିବାକୁ ଲାଗିଲା। ଶାଗୁଣା କାନ୍ଦରେ ଅଜଗର ବଡ଼ ବ୍ୟସ୍ତ ହୋଇ ପଡ଼ିଲା। ଦେଖ ବନ୍ଧୁ, ମୁଁ ତୋ ଛୁଆକୁ ଖାଇନାହିଁ। ମୋ ନାଁରେ ବିଲୁଆ ମିଛ କହୁଛି। ସେ ବଡ଼ ମିଛୁଆଟା। କହିଲ ଦେଖି, ତୁମେ ମୋର କ'ଣ ଦୋଷ କରିଛ? ମୁଁ ତୁମ ଛୁଆମାନଙ୍କୁ କାହିଁ ଖାଇବି? ତୁମେ ଟିକେ ଅପେକ୍ଷା କର, ସତ କଥା ସବୁ ଜଣା ପଡ଼ିଯିବ। ଏହି ସମୟରେ ବିଲୁଆ ପାଦ ଚିପି ଚିପି ଆସିଲା। ତାକୁ ଦେଖି ଅଜଗର ଟିକିଏ ଅକଲରେ ଶୋଇ ରହିଲା। ଯେମିତି ତାର ପାଖାପାଖି ଆସିଛି, ଅଜଗର ବିଲୁଆର ଗୋଡ଼କୁ କାମୁଡ଼ି ଧରି ତା ଦେହରେ ଗୁଡ଼େଇ ହେଇଗଲା। ବିଲୁଆ ବୁଦ୍ଧି ଗୁଡ଼ମ। ସେ ମଲିଲୋ ବୋପା, ମଲିଲୋ ବୋପା ବୋଲି ଡାକ ଛାଡ଼ିଲା। ବିଲୁଆ ଯେତେ ନେହୁରା ହେଲେ ମଧ୍ୟ ଅଜଗର ଆଉ ଛାଡ଼ିଲା ନାହିଁ କି ତା କଥା କିଛି ଶୁଣିଲା ନାହିଁ। ସେ କହିଲା, ହଇରେ ମିଛୁଆ, ମୁଁ ଶାଗୁଣାର ଛୁଆମାନଙ୍କୁ ଖାଇବାର ତୁ ଦେଖିଛୁ? ସତ କହୁଛୁ? ତୁ ସତ କହିବୁ ନା ନାହିଁ, ତୋତେ ମୁଁ ଏକାଥରକେ ଏଠି ଗିଳିଦେବି। ତୁ ମହା ଚାଲାକ। ତୁ ମୋ ସହ ଆଉ ଶାଗୁଣା ସହ ବନ୍ଧୁ ବାନ୍ଧି ଏହି କାର୍ଯ୍ୟ କରୁଛୁ। ତୁ ଆମ ପ୍ରତି ଏତେ କପଟ ରଖିଛୁ। ତୁ ବାସ୍ତବରେ ମିତ୍ରଦ୍ରୋହୀ। ତୁ ନିଜେ ଶାଗୁଣା ଛୁଆମାନଙ୍କୁ ଖାଇ ମୋ ନାଁରେ ମିଛ କହୁଛୁ। ଏଣୁ ସତ କଥା କହ। ଉପରେ ଶାଗୁଣା ରହି ସବୁ ଶୁଣୁଥିଲା। ବିଲୁଆ ଅଜଗର ଭୟରେ ସବୁ ସତ କଥା କହିଦେଲା। ନିଜର ପ୍ରିୟ ବନ୍ଧୁ ବିଲୁଆ ପାଟିରୁ ଏପରି କଥା ଶୁଣି ଶାଗୁଣା ବହୁତ ମନ ଦୁଃଖ କଲା ଆଉ କହିଲା, ହଇରେ ମିତ୍ରଦ୍ରୋହୀ ମିଛୁଆ ବିଲୁଆ, ତୁ ଖାଇବାକୁ ପାଉନଥିଲୁ, ମୁଁ ତୋତେ ମାଂସ ଖୁଆଇଲି। ମୁଁ କୁକୁରକୁ ଜଗି ବସିଲି, ତୁ ମାଂସ ସବୁ ଖାଇଲୁ। ହେଲେ ତୁ ମୋ ଛୁଆମାନଙ୍କର ଶତ୍ରୁ ପାଲଟିଗଲୁ। ଏବେ ମନେ ରଖିଥା, ତୋତେ ଏଣିକି କେହି ବି ରକ୍ଷା କରିବେ ନାହିଁ। ଏମିତି ଶାଗୁଣା ବିଲୁଆକୁ କହି କାନ୍ଦି କାନ୍ଦି ଚାଲିଗଲା। ଶାଗୁଣା ପାଟିରୁ କଥା ସରିଛି କି ନାହିଁ, ଅଜଗର ଆଉ କାଳ ବିଳମ୍ବ ନ କରି ମିଥ୍ୟାବାଦୀ ମିତ୍ରଦ୍ରୋହୀ ବିଲୁଆକୁ ଛାଡ଼ି ନ ଦେଇ ଏକାଥରକେ ଗିଳିଦେଲା। ବିଲୁଆ ତାର ମନ୍ଦ ପ୍ରକୃତି ଆଉ ମନ୍ଦ ଗୁଣ ଯୋଗୁଁ ପ୍ରାଣ ହରାଇଲା। ଦେଖିଲେ ତ ପିଲାମାନେ, ଶାଗୁଣା ଛୁଆମାନଙ୍କୁ ବିଲୁଆ ଖାଇ କେମିତି ମିଛୁଆ ପାଲଟିଗଲା। ଆଜି ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.